ହାଇ ଫ୍ରେଣ୍ଡସ୍, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ଭଲ୍ ଏକା ଥିବେ, ମୁଇଁ ବି ଭଲ୍ ଅଛେଁ। ଆଉ ଆଜି ହଉଛେ ଜାନୁଆରୀ 26 ତାରିଖ, ଗଣତନ୍ତ୍ର ଦିବସ, ଆଉ ଆଜି ସରସ୍ୱତୀ ପୂଜା ବି। ଇ ବର୍ଷ ଗୁଟେ ଦିନରେ ଦୁଇ ଦୁଇଟା ତିହାର ପଡ଼ିଛେ, ସରସ୍ୱତୀ ପୂଜା ଆଉ ଜାନୁଆରୀ 26 ତାରିଖ। ସବୁ ବର୍ଷ ଏନ୍ତା ନି ହୁଏ, ଇ ବର୍ଷ ପଡ଼ିଛେ। ଆଜି ଜାନୁଆରୀ 26 ଗଣତନ୍ତ୍ର ଦିବସ, ଆଉ ଆମର୍ ଗାଁର୍ ଏମ୍ଇ ସ୍କୁଲର ପୁଅ ଝିଅମାନେ ପରେଡ୍ କରୁଛନ୍। ଯଉଛନ୍ ଯେ ବୁଢ଼ୀ ମା ଗୁଟେ କାଣା କରୁଛନ୍ ବୋଲି ପଚାରୁଥିଲେ, ତାପରେ କହିଦେଲାକେ ଯଉଛନ୍। କ୍ୟା ହେଲା ବୁଢ଼ୀ? ଆମର୍ ଘରର ଇଟା ମାନେ ଖୋଲା ଚାଲିଛେ, ଆଉ ଇଟା ଖୋଲୁଛନ୍ ଯେ ପଟା ଗୁଟେ ଦେଲେ ଆଉ ପଟା ନେ ନିକେ ଜଣେ ଲୋକ୍ ଖୋଲିକରି ପଟା ନେ ଦେଇ ଦଉଛନ୍ ଯେ ସରଲି ଆସୁଛେ। ତଲ୍ ସାଇଡ଼୍ ନେ ମୋର୍ ପୁତୁରା ପୁଅ ଅଛନ୍ ଆଉ ଛିନୁଛନ୍। ତ ଏନ୍ତା କରି ଇଟା ହିଟଉଛନ୍ ଯେ ଗୁଟେ ବି ଇଟା ଫାଲ୍ ନି ହେଇର୍ କି ବିଲି ନି ଯାଇ ନେ। ତ ଗୁଏନ୍ତି ନେ କି କୁଏଡ଼୍ ନେ କୁଡ଼ି କୁଡ଼ି କରି ଇଟାକେ ତଲେ ନେ ଫିଙ୍ଗିଥିଲେ ସବୁ ବିଲି ଯାଇଥିତା। ତ ଏନ୍ତା କରି ଖୋଲୁଛନ୍ ଯେ ଗୋଟେ ବି ଖରାପ୍ ନାଇଁ ହେଇ। ତାପରେ ଇ ଇଟା ଆଉ ମ୍ୟାଟ୍କେ ସବକେ ଘୁଚାବାକେ 4 ଦିନ ଲାଗିଗଲା। ତାର୍ ପରେ ଯାଇକରି ସଫା ସୁତର୍ କରିଛୁଁ। ଆମର୍ ଘର୍ ବନାମୁ ଯେ ଆଜି ଯୋଗ ଦଉଛୁଁ ବେଲେ ମୋର୍ ଶ୍ୱଶୁର ପାଞ୍ଜି କାଟ୍ଲେ ଆଉ ଦେଖ୍ଲେ ତ ସରସ୍ୱତୀ ପୂଜା ଦିନ ଭଲ୍ ଯୋଗ ଅଛେ, ସରସ୍ୱତୀ ପୂଜା ଦିନ ଏକା ଯୋଗ ଦେମୁ ବୋଇଲେ ଆଉ ଆଜି ଯୋଗ ଦଉଛୁଁ। ତ ଏନ୍ତା ସଫାସୁତର୍ ଆଗ୍ରୁ କରିଥିନୁ ନା, 2-4 ଦିନ ଲାଗିଗଲା ସଫାସୁତର୍ କର୍ବାକେ। ଏତେ ମ୍ୟାଟ୍ ଫିକ୍ବାଟା, 3-4 ଟ୍ରଲି ମ୍ୟାଟ୍ ହେଲା। ଆଉ ତାପରେ ଇଟା ମାନେ ଯେତ୍କି ଥିଲା ଘରର ସବୁ ଇଟା ମାନେ ବି ଖାଲି କରାହେଲା, ଲାଗିଗଲା 3-4 ଦିନ। ତାର୍ପରେ ଆଜି ଯୋଗ ଦିଆ ହଉଛେ। ଘର୍ ଯୋଗ ଦେମୁ ଯେ ଥାଲିନେ ପୂଜା କର୍ବା ଲାଗି ସବୁ ସାମାନ୍ ମାନେ ଯୋଗରେଛୁଁ। ନଡ଼ିଆ, ଧୂପକାଠି, ଚଉଲ୍, ସିନ୍ଦୁର, ଫୁଲ୍, ଦୀପ ଆଉ ପାଣି ଗଡ଼େ ସବୁ ଧରିକରି ଯେନ୍ଠାନେ ଯୋଗ ଦିଆହେବା ସେଠାନ୍କେ ନିଆହେବା। ତ ମୋର୍ ଶାଶୁ ଧରିକରି ଯିବାର୍ କଥା, ତ ମୁଇଁ ଧରଲେ ଉତରି ନି ପାରେ, ପାହୁଚ୍ ନେ ନି ଦିଅ ବୋଲିକରି କହେଲାକେ ମୋର୍ ଦେହରେ ନାଇଁ ଦଉଛେ। ଆଉ ପୂଜାରୀ ବି ଆସ୍ଲେ ନା, ପୂଜା ପାଠ କରବେ ଆଉ ଯୋଗ ଦେଇଦେବେ। ମୋର୍ ଶାଶୁ ଶ୍ୱଶୁର ଆଜି ଯୋଗ ଦେବେ। ସଖାଲୁ ନାପ୍ ଜୋପ୍ କରି କରି ସବୁ କାମ୍ ସରେଇ ଦେଇଥିଲେ ନା, ଚାର୍ କୁଣ୍କେ ନାପ୍ଲେ ଆଉ ଯେନ ମଝି ପଡ଼୍ଲା ସେନେ ଡାଙ୍ଗ ଗୁଟେ ଗାଡ଼ି ଦେଇଥିଲେ, ତ ସେନେ ଏକା ଯୋଗ ଦିଆହେବା। ଆଉ ମଝି ଏକା ଯୋଗ ଦେସନ୍, ଏନ୍ତା ତରାପଟିଆ କେନ୍ ସିଆଡ଼େ ଯୋଗ ନେଇ ଦିଅନ୍। ତ ନାପ୍ ନୁପା କରି ସବୁ ରେଡ଼ି କରିଥିଲେ ନା, ତାପରେ ପୂଜାରୀ ଆସିଲେ ଆଉ ପୂଜା ପାଠ କରି କରି ଏବେ ଯୋଗ ଦେବେ।
ଇଟା ଗୁଟେ ଆନଲେ ଧୋଇ ଧୁଆ କରି ଆଉ ସେଥିନେ ନିକେ ସିନ୍ଦୁର୍ନେ ଓମ୍ ଲେଖ୍ଲେ। ତାପରେ ଆମ୍ ପତର୍କେ ମକୁଟ୍ ବନାଲେ ଆଉ ସୂତାନେ ବାନ୍ଧଲେ ଆଉ ଆଗାଡ଼େ ନିକେ ଧୂପକାଠି କୁଠା ଜଲେଇ କରି ସେ ଇଟାକେ ପହେଲା ପୂଜା ପାଠ କଲେ ଦୀପ ଧୂପ ଦେଇକରି। ଆଉ ତାପରେ ନେ ଯାଇକରି ଯେନ୍ ଖାଲ୍ କୁଡ଼ା ହେଇଛେ ସେ ଖାଲ୍ନେ ମୋର୍ ଶାଶୁ ଶ୍ୱଶୁର୍ ଧରବେ ଆଉ ସେ ଇଟାକେ ପକେଇ କରି ମାଟି ତୁପବେ। ତ ସେନ୍ତା କରି ଆମ ଘରେ ଯୋଗ ଦଉଛୁଁ। ତ ଆପଣମାନେ କେନ୍ତା କରି ଯୋଗ ଦେସନ୍ ଯେ ପ୍ଲିଜ୍ କମେଣ୍ଟରେ ବତାବେ। ଏନ୍ତା ଯୋଗ ଦେସନ୍ କି ଆଉ କେନ୍ତା କରି ଯୋଗ ଦେସନ୍ ଯେ ପ୍ଲିଜ୍ କମେଣ୍ଟରେ ବତାବେ। ତ ଆମର୍ ଗାଁ ମାନଙ୍କନେ ଏନ୍ତା କରି ଏକା ଯୋଗ ଦିଆହେସି। ପହେଲା ଭୂମି ପୂଜା କଲେ, ତାପରେ ନିକେ ଯୋଗ ଦଉଛନ୍। 10 ବଜେ ନେ ଯୋଗ ଅଛେ ବଏଲେ ଆଉ ଆମ ଘରେ ନେ ସଖାଲୁ ନପା ଯୋଗା କରି କରି ଚିହ୍ନା ମାରି ଦେଇଥିଲେ ନା ବେଲେ ଯୋଗ ନେଇ ଫିଟ୍ବା ନା ବଏଲେ। ଆଉ ଯୋଗ ଦେବା ଟାଇମ୍ନେ ନପା ଯୋଗା କରବି, ଚିହ୍ନା ମାରବି, ଯୋଗ ଦେବି ବୋଇଲେ ଟାଇମ୍ ବି ଫିଟି ଯାଏସି ବୋଇଲେ ଆଉ ଆମ ଘରେ ସକାଲୁ ସବୁ କରିଥିଲେ ନା। ତାର୍ ପରେ ପୂଜାରୀ ଆସିଲେ, ଭୂମି ପୂଜା କଲେ ଆଉ ଯୋଗ ଦଉଛନ୍। ଆଉ ପହେଲାନୁ ଯଦି ନପା ଯୋଗା ନି କରିଥିଲେ, ଏବେ ନାପିଥିତେ, ଯୋଗ ଦେଇଥିତେ ବେଲେ ନିକେ କେତେ ଟାଇମ୍ ବି ହେଇଯାଇଥିତା ଆଉ ଏନ୍ତା ଠିକ୍ ଟାଇମ୍ନେ ଯୋଗ ବି ଦେଇ ନି ପାରିଥିତେ। ସେଥିର୍ଲାଗି ପହେଲାନୁ ନପା ଯୋଗା କରି କରି ଚିହ୍ନା ମାରିଥିଲେ ଭଲ୍ ହେସି ନା। ଆଉ ଆମର୍ ବି 10 ବଜେ ଟାଇମ୍ ଥିଲା ଯୋଗ ଦେବା, ତ 10 ବାଜିଲାକେ ଏକା ଯୋଗ ଦେଲେ। ତ ସର୍ଲା ଆଜି ଯୋଗ ଦିଆ କାମ୍। ତାର୍ ପରେ ଏବେ ନିକେ ଘର୍ କାମ୍ ଷ୍ଟାର୍ଟ ହେବା। ଆମର୍ ଗୋଲାପ ଡାହି ମନକେ କାଟି କରି ଫିଙ୍ଗି ଦେଇଥିନୁ, ଫେର୍ ଏବେ ପିଲକି କରି ଫୁଲ୍ ଫୁଟୁଛେ। ଆଉ ଗୁଟେ ଡାହିନେ ତ ଖୁବ୍ ଗୁରା ଢୁଣି ଦେଇଛେ।
କେତେଟା ଢୁଣି ଅଛି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ଗୁଟେ ଡାହିନେ 15ଟା ଢୁଣି, 15ଟା ଫୁଲ ଫୁଟବା ଏକା ସାଙ୍ଗେ।